ପିଲାଠାରୁ ବୁଢ଼ା ସମସ୍ତେ ବିସ୍କୁଟ ଖାଇଥାନ୍ତି। କେହି ଚା ସହ ତ କେହି ସ୍ନାକ୍ସ ଭାବରେ ନେଇଥାନ୍ତି। ଭୋକ ବେଳେ କିଛି ଥାଉ କି ନଥାଉ, ପାଖରେ ବିସ୍କୁଟ ଥିଲେ ହେଲା। ପ୍ରାୟ ସମସ୍ତେ ବିସ୍କୁଟ ଖାଆନ୍ତି। ତେବେ ଆପଣ ଲକ୍ଷ୍ୟ କରିଥିବେ, ଅଧିକାଂଶ ବିସ୍କୁଟରେ କଣା ରହିଥାଏ। କେବେ ଆପଣ ଭାବିଛନ୍ତି କି ବିସ୍କୁଟରେ ଏଭଳି କଣା ରହିବାର କାରଣ କ'ଣ? ତେବେ ଆସନ୍ତୁ ଜାଣିବା ଏହି ମଜାଦାର କାରଣ ବିଷୟରେ। ଆପଣ ଅନେକ ପ୍ରକାର ବିସ୍କୁଟ ଖାଇଥିବେ ଆଉ ଦେଖିଥିବେ ମଧ୍ୟ, ଯେଉଁଥିରେ ଅନେକ କଣା ରହିଥାଏ। ଅନେକ ଲୋକଙ୍କ ପରି ଆପଣଙ୍କୁ ବି ହୁଏତ ଲାଗୁଥିବ କି ଏହା ବିସ୍କୁଟର ଡିଜାଇନ୍, କିନ୍ତୁ ନା, ପ୍ରକୃତ କଥା ହେଉଛି ବିସ୍କୁଟରେ କଣା କରିବା ଏହାର ମ୍ୟାନୁଫ୍ୟାକ୍ଚରିଂର ଏକ ବଡ଼ ଜରୁରୀ କଥା। ଏହା ପଛରେ ବି ଏକ ଲଜିକ୍ ରହିଛି। ବିସ୍କୁଟରେ କଣା ହେବାକୁ ଡାର୍କସ୍ କୁହାଯାଏ। ପ୍ରକୃତରେ ବିସ୍କୁଟରେ କଣା ଏଥିପାଇଁ ଛାଡ଼ି ଦିଆଯାଏ କି ବେକିଂ ସମୟରେ ଏହି କଣା ବାଟରେ ପବନ ଯାଆସ କରିପାରିବ। ଆଉ ପବନ ପାସ୍ କରିବା କାହିଁକି ଜରୁରୀ? ବିସ୍କୁଟ ତିଆରି ପାଇଁ ଅଟା, ମଇଦା, ଚିନି, ଲୁଣ ଛଡ଼ା ଯାହା ବି ସାମଗ୍ରୀ ରହିଥାଏ, ସେ ସବୁକୁ ଗୋଳାଇ ଏକ ମେସିନ୍ରେ ରଖିଦିଆଯାଏ। ଏହାପରେ ମେସିନ୍ ସେଥିରେ କଣା କରିଦିଏ। ଫ୍ୟାକ୍ଟ୍ରି ଗୁଡ଼ିକରେ ଏତେ ସବୁ ହାଇଟେକ୍ ମେସିନ୍ ରହିଛି କି ବିସ୍କୁଟର ସମାନ ଦୂରରେ କଣା ହୋଇପାରେ, ଯାହାଫଳରେ ଲୋକଙ୍କୁ ଲାଗିଥାଏ କି ଏହା ଏକ ଡିଜାଇନ୍ ଅଟେ। କଣା ହେବା କାରଣରୁ ବିସ୍କୁଟ ଠିକ୍ରେ ଫୁଲିଥାଏ ଓ ଠିକ୍ ଭାବରେ ତିଆରି ମଧ୍ୟ ହୋଇଥାଏ। ଯଦି ଏହି କଣା ହେବ ନାହିଁ, ତେବେ ବିସ୍କୁଟରୁ ହିଟ୍ ଓ ପବନ ବାହାରି ପାରିବ ନାହିଁ। ଫଳରେ ବିସ୍କୁଟର ଆକାର ବିଗିଡ଼ି ଯିବା ସହ ଏହା ଫାଟିବାରେ ଲାଗିଥାଏ। ତେଣୁ ବିସ୍କୁଟରେ ଛୋଟ ଛୋଟ କଣା ରହିଥାଏ। Bureau report, Odisha Bhaskar.